ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆଗ ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜ୍ଞା, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗା ଆମ୍ବଡ଼ିଆ, ରମାକାନ୍ତ ମାଝୀ।
କ'ଣ ଅନୁଭୂତି ଆଜି ଅଛି ଆଜ୍ଞା ଆପଣଙ୍କର?
ଅନୁଭୂତି ଆଜ୍ଞା, ଆଜିକି 7-8 ବର୍ଷ ପୂର୍ବରୁ ମୁଣ୍ଡ ସାରେ ବିନ୍ଧୁଥିଲା। ମୁଁ ଯାଇଥିଲି କଟକ ମେଡ଼ିକାଲ, ଡକ୍ଟର ଗୋଟେ ଆସିଥିଲା ଭଦ୍ରକ, ସେଠି ଟିକେ ଦେଖେଇଲି। ଦେଖି ମଥା ସେ ଟେଷ୍ଟ ଟିକେ କ'ଣ କଲେ, କଲା ପରେ ମେଡ଼ିସିନ ଦେଲେ। ଦେଲା ପରେ କହିଲେ ତୁମର କ'ଣ ଟିକେ ସର୍ଟ, ଭିଟାମିନ୍ ସର୍ଟ ଅଛି, ଏମିତି କହିଲେ। କହିକି ଦେଲେ। ଦେଲା ପରେ 7-8 ବର୍ଷ ପରେ ତାପରେ ପୁଣି ଦେଖିଲା ବେଳକୁ ଆଉ ମଝିରେ ଟିକେ ଟିକେ ଏମିତି ହୁଏନି। ଏବେ ଏଇ ଜଷ୍ଟ 3-4 ମାସ ପୂର୍ବରୁ ଜୁଲମ ହେଉଛି, ବିନ୍ଧାବନ୍ଧି କଲା। କଲା ପରେ ସାର୍ ସେତେବେଳେ ହେଇଛି କ'ଣ, ମୁଁ ଆଉ କ'ଣ କରିବି, ଟିଭି ନଥିଲା। ଟିଭିଟା ଆସିକି ହେଉଛି ଘରେ ଖରାପ ହେଇଥିଲା, ଟିଭି ବନେଇକି ଆଣିଲି। ଆଣିଲା ପରେ ଅନୁଭୂତି ଜଗନ୍ନାଥ ମହାପ୍ରଭୁଙ୍କ ଚ୍ୟାନେଲ୍ ଦେଖିକିରି ମନ ଗୋଟେ ତାଙ୍କ ପ୍ରତି ମୋର ଆଗ୍ରହ, ପୁରା ଆଗ୍ରହ ତାଙ୍କ ପ୍ରତି ସବୁବେଳେ ହେଲା। ସେଇ ଜଗନ୍ନାଥ ଆଉ ଖଟିକିଆ ଦିନ ବେଳେ କାମ ଯାଏ, ସନ୍ଧ୍ୟାବେଳେ 7ଟାରୁ 8ଟା 9ଟା ପର୍ଯ୍ୟନ୍ତ ବସିକି ଦେଖୁ ଆମ ପରିବାର ସହ। ଦେଖିଲା ପରେ ସେକୁ ଦେଖିକି ପ୍ରଭୁଙ୍କୁ ଡାକି ଡାକି ଆଉ ଯାହା ହଉ ଏମିତି ପ୍ରଭୁଙ୍କ ଦୟାରୁ ମୁଣ୍ଡରେ ବର୍ତ୍ତମାନ ପାଇଁ 75% କମିଯାଇଛି ଆଜି ବି।
ମାନେ ଆପଣଙ୍କର ଯେଉଁ ମୁଣ୍ଡ ବିନ୍ଧା ହେଉଥିଲା, ଏଇଟା କ'ଣ ନିୟମିତ ଭାବରେ ହେଉଥିଲା, ମାନେ ସବୁଦିନ ହେଉଥିଲା?
ହଁ, ସବୁଦିନ ହେଉଥିଲା, ନିହାତି ଥରେ ଦୁଇଥର। ମୁଁ ଯାହା ଦେଖିଲି ଏବେ ବହୁତ 75% 100ରୁ କମିଯାଇଛି।
ମାନେ ବର୍ତ୍ତମାନ ପୁରା କମିଯାଇଛି। ତାହେଲେ ମୁଣ୍ଡ ବିନ୍ଧା କମିଲା କେମିତି?
ଏଇ ପ୍ରଭୁଙ୍କ ଆଶ୍ରୟ, ପ୍ରଭୁଙ୍କ ଆଉ ତାଙ୍କରି ଆଜ୍ଞାର, ଆଉ କ'ଣ କରିବା, ସେଇ ପ୍ରଭୁଙ୍କ ମହାପ୍ରଭୁଙ୍କର ଆଜ୍ଞାର।
ମହାପ୍ରଭୁ ଭଲ କରିଦେଲେ। ପ୍ରଭୁଙ୍କୁ ଦର୍ଶନ କରି କହିଲେ ପ୍ରଭୁ ଆଉ ଭଲ କରିଦେଲେ ମୁଣ୍ଡବିନ୍ଧା, ଯାହା ବି ରୋଗ ହେଇଥିଲା, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାଥ, ଯାହାଙ୍କୁ ସ୍ମରଣ କରିଦେଲେ ଇଏ ବନ୍ଧନରୁ ଜୀବ ମୁକ୍ତ ହେଇଯାଏ, ତାଙ୍କର ପଦକୁ ପ୍ରାପ୍ତ ହୁଏ। ଆଉ ମୁଣ୍ଡବିନ୍ଧା ତାଙ୍କ ପାଇଁ ଗୋଟେ କ'ଣ? ଦର୍ଶନ କଲେ ପ୍ରଭୁଙ୍କର?
ଆଜ୍ଞା।
ଯେତେବେଳେ ଆଜି ଦେଖିଲେ ପ୍ରଭୁଙ୍କୁ, ଜୟ ଜଗନ୍ନାଥ ଟିଭିରେ ପତିତପାବନଙ୍କୁ ଦର୍ଶନ କରନ୍ତି, ପ୍ରଭୁଙ୍କ କଥା ଶୁଣନ୍ତି, ତାପରେ ଯେତେବେଳେ ଆଜି ଆସିକିରି ପ୍ରଭୁଙ୍କୁ ଦର୍ଶନ କଲେ, ସେଇ ଦେଖାଟା କେମିତି ଥିଲା ଆପଣଙ୍କ ପାଇଁ?
ବହୁତ ଭଲ ଆଜ୍ଞା। ଦେଖି ଦୁଇଥର ଆଜ୍ଞା ପୁରା ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ଦେଖିଛି ପ୍ରଭୁଙ୍କୁ। ଏମିତି ବି କୌଣସି ଦିନ ମୁଁ ଦେଖିନଥିଲି, ଆଜି ଏମିତିଆ ଦେଖାଦେଲେ ପ୍ରଭୁ।
ମାନେ ଏମିତି କେବେ ଦେଖିନଥିଲେ, ଆଜି ଯେମିତି ଦେଖିଲେ। ଆଜି ଯେଉଁ ଦେଖାଟା ଦେଖିଲେ ପ୍ରଭୁଙ୍କୁ, ସେଟା କେତେ ସମୟ ଦେଖିଲେ?
ପ୍ରାୟ ସେଠି 15-20 ମିନିଟ୍ ଧରି ମୁଁ ଛିଡ଼ା ହେଇଛି ଦେଖିଛି। ତା ପଛରେ ପୁଣି ଥର ଦ୍ୱିତୀୟ ରାଉଣ୍ଡରେ ଗଲି, ପୁଣି ଦେଖିଲି। ପୁଣି ବି କାଲି ସକାଳେ ପ୍ରଭୁଙ୍କର ଦୟା ହେବ, ପୁଣି ଆସିବି ଦେଖିବି।
ଆଚ୍ଛା, ଯେତେ ଦେଖୁଥିଲେ କ'ଣ ତାଙ୍କ ମନ ବୁଝିଯାଏ?
ମନ ତ ପ୍ରଭୁଙ୍କୁ ଦେଖିଲେ ଛାଡ଼ିବନି, ସବୁବେଳେ ଦେଖିବା ପାଇଁ ଇଚ୍ଛା। ତାଙ୍କର ମୁଖ ଆଖି ଦେଖିଲା ପରେ ମନ ତ କ'ଣ ହେଇଯାଏ, ଆଉ କ'ଣ କରିବା?
ମାନେ ଇଚ୍ଛା ହୁଏ ଆଉ ଟିକେ ପ୍ରଭୁ ଆପଣଙ୍କୁ ଦର୍ଶନ କରିବି, ନାଇଁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।